କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଗୁରଯୁଙ୍ଗ ଗ୍ରାମ ପଞ୍ଚାୟତରେ ଜଳଯୋଗାଣ ବସୁଧା ଯୋଜନା ଫେଲ୍ ମାରିଛି। ଏହି ପଞ୍ଚାୟତରେ 5 ଗୋଟି ଗ୍ରାମରେ ପ୍ରାୟ 5000 ଲୋକ ବସବାସ କରନ୍ତି। ଗୁରଯୁଙ୍ଗ ଗ୍ରାମରେ ଲୋକ ଉଦନ୍ତୀ ନଦୀ ଉପରେ ସବୁଦିନ ନିର୍ଭର କରନ୍ତି। ଗ୍ରାମରେ ଦୁଇ ଗୋଟି ନଳକୂପରେ ନିର୍ଭର କରୁଛନ୍ତି। ନଳକୂପରେ ମଧ୍ୟ ପାଣି ବାହାରିବାରେ ନିଅଣ୍ଟ ହେଉଛି। ସରକାର ବସୁଧା ଯୋଜନାରେ ଜଳଯୋଗାଣ କରିବାକୁ ଦୀର୍ଘ 4-5 ମାସ ହେଲାଣି ପାଇପ୍ ବିଛାଇ ଦେଇ ଦରଖାଣିଆ କରିଦେଇ ଚାଲିଗଲା। ଗ୍ରାମ୍ୟ ଜଳ ଯୋଗାଣକୁ ବନ୍ଦ କରିଦେଇ ଛାଡ଼ିଦେଇ ଗଲେ। ଆଜି ପର୍ଯ୍ୟନ୍ତ ବସୁଧା ଜଳଯୋଗାଣ ଫେଲ୍ ମାରିଛି, ଯାହାଦ୍ୱାରା ଲୋକମାନେ ଗର୍ଭବତୀ, ପ୍ରସୂତି, ଶିଶୁ, ବୃଦ୍ଧା, ବୃଦ୍ଧ ଲୋକମାନେ ନାହିଁ ନଥିବା ଜଳ କଷ୍ଟ ଲାଗୁଛନ୍ତି। ବିଭାଗୀୟ ଅଧିକାରୀମାନେ କେବଳ ନୀରବ ଦ୍ରଷ୍ଟା ସାଜିଛନ୍ତି। ବର୍ତ୍ତମାନ ଖରାଦିନ ହେଲାଣି, ଅଞ୍ଚଳବାସୀ ଜଳ ପାଇଁ ହାଁ ହାଁ ଜଳ ହାଁ ଜଳ ହେବାକୁ ପଡୁଛି। ନଦୀରେ ପାଣି ଶୁଖିଗଲାଣି, ପୋଖରୀ ମାଟି ଶୁଖିଗଲାଣି, ନଳକୂପରେ ପାଣି ବାହାରୁନାହିଁ। ଆଦିଗରେ ଜିଲ୍ଲା ପ୍ରଶାସନ କ'ଣ କରିବେ? ସାଧାରଣ ଲୋକମାନଙ୍କର ଦାବି ହେଉଛି।
ନା ଯେ ପାଇପ୍ ଲାଇନ୍ ମାନେ ତୁପି ନେଲେ ଯେ ରୋଡ ମାନେ ବି ସବୁ ଉଧୁରା ଯାଇଛେ। ଅଙ୍ଗନବାଡ଼ିକେ ଗଲା ବେଲେ କି ସ୍କୁଲକେ ଗଲେ ସବୁ ତାଲା ମାରି ଦଉଛନ୍। ପିଇବା ଖାଇବା ଲାଗି ପାଣି ବହୁତ ଅସୁବିଧା। ମା ବୋନ ଗୋଟେ, ଟୁକିଲ ଗୋଟେ, ପିଲା ଗୋଟେ, ଗୋଟେ ଲୋକ ପାଣି ପିଇବାକେ ହଉଛେ ନାଇଁ। ଯେତେ ଗୁଲଗୁଲା ଯାଉଛେ ଯେ ଭଗବାନକେ ଜଣା।
ପାଣି ଲାଗି ବହୁତ ଅସୁବିଧା ହଉଛି। ବାବା।
ପାଣି ଲାଗି ବହୁତ ଅସୁବିଧା ହଉଛେ। ମା ବୋନ, ଝିଅ ପିଲା ଯେତିକି ନାନା ପାନା ହେଇକି ପାଣି ଲାଗି ଚଲୁଛୁ ଯେ ଭଗବାନକେ ଜଣା।
ପଞ୍ଚାୟତର ପାଣି ଖାଉଥିଲୁ, ପଞ୍ଚାୟତ ବନ୍ଦ ହେଲା ବୋଲ ପଞ୍ଚାୟତ ତାଲା ମାରୁଛନ୍।
ପଞ୍ଚାୟତ ଘରକେ ତାଲା ମାରା ହଉଛେ, ସ୍କୁଲକେ ତାଲା ମରା ହଉଛେ, ଆର୍
ପଞ୍ଚାୟତର ପାଣି ବନ୍ଦ କରିଦେଲେ
ତାଲା ମାରୁଛନ୍ ନି ଆର୍ କାଁ
ସବୁ ଏଟା
ନଳକୂଅ।
ଅସୁବିଧା।
ହେଇଯାଉଛେ, ତେଣୁ କରିକି ଅସୁବିଧା ହେଇଯାଉଛେ।
ତାରପରେ ଏଇ ଅଙ୍ଗନବାଡ଼ି ପାଣି ଖାଉଥିଲୁ ଯେ ଅଙ୍ଗନବାଡ଼ି ତାଲା ମାରୁଛନ୍, ଗେଟ୍ ବନ୍ଦ କରୁଛନ୍।
ଆର୍ କାଁ କରମୁ? ହଁ।
ତ ଆମେ ପବ୍ଲିକ କେନ୍ତା କରି ଚଲମୁ?
ତ ଗୁଟେ ନଳକୂଅ ସବୁ ଗାଁର ଲୋକ ଡିପେଣ୍ଡ କରିବାକୁ ପଡୁଛେ।
ହଁ, ଗୋଟେ ନଳକୁଆରେ ଏକା ମାର ଖାଇ ଯାଉଛେ, କାହାକେ ମିଲୁଛେ କାହାକେ ନାଇଁ, କଲି ଝଗଡ଼ା ହେଇକି ମରି ଯାଉଛୁ ଆଜ୍ଞା ସମସ୍ତେ।
ପାଣି ଲାଗି କାଣା ଅସୁବିଧା ଅଛି କେଁ ବୋ?
ପାଣିର୍ ଲାଗି ଆମେ କେତେ ଅସୁବିଧା ହଉଛେ, ଗୋଟେ ଚୁଆନେ ଭିଡ଼ ହଉଛେ।
ଅସୁବିଧା ଅଛି ଗୁନ୍ତ।
ପାନ୍ ଫଟେ ନଦୀକେ ଗାଧି ଗଲେ କେତେ ଦୁରିଆକେ ଗଲେ ପାନି ମିଲୁଛେ ଗାଧବାର୍ ଲାଗି।
ସେ ସପ୍ଲାଇ ପାଣି ଆଉଥିଲା ଯେ ନେଇ ଆସିବାର ନା କେଁ?
ସପ୍ଲାଇ ପାଣି ନେଇ ଆସବାର୍ ନା, ବନ୍ଦ ହେଇଯାଇଛେ। ସପ୍ଲାଇ ପାଣି କେବେ ଚାଲବା ଆରୁ କେବେ ପାନି ଫଟେ ସୁବିଧା ଆମେ ପାଇପାରମୁ?
କେତେ ଦିନ ହେଲା ନା ସେ ସପ୍ଲାଇ ପାଣି ବନ୍ଦ ଅଛେ?
ସପ୍ଲାଇ ପାଣି ଯେନ୍ ଦିନେ ନାଲା।
ହେଲା ନା ଦେଢ଼ ମାସ, 3 ମାସ হয়, 3 ମାସ ହେଲା ନା, 4 ମାସ, ଇ ମାସ 4 ମାସ ହେବା।
3 ମାସ, 4 ମାସ ହେଲା ନା।
4 ମାସ ହେଲା ନା ପାଣି ନେଇ ଆସବାର୍, ସପ୍ଲାଇ ପାଣି ବନ୍ଦ ହେଇଯାଇଛେ।
ତ ବୁଢ଼ା ବୁଢ଼ୀ ମାନେ କେନ୍ତା କରୁଛନ୍?
ବୁଢ଼ା ବୁଢ଼ୀ ମାନେ ନଲଚୁଆ କେତେ ହଇରାଣ ପାନି ଫଟେ ଗାଧୁଛେ କି ନାଇଁ ଗାଧବା ଯେ ଜଣା ନାଇଁ ସେଟା।
ଗାଧୁଛେ।
ନଦୀ ନେ ବି ପାଣି ନେଇ।
ନଦୀନେ ବି ନେଇ ନା, କେନେ ବି ନେଇ ନା, ବନ୍ଧେ ବି ନେଇ ନା, ସରେ ବି ନେଇ ନା।
ନଦୀରେ ବି ପାଣି ନେଇ।
ଆଚ୍ଛା, କେବକେ କରିଦେମୁ ବୋଲି କିଛି କହୁଛନ୍?
କିଛି ତ ନେଇ ଶୁଣବାର୍, କେବକେ କରବେ କି ନେଇ କରବେ କି ସାଙ୍ଗେ ନେଇ ଏମିତି କରି ତୁମ ପଡ଼ି ଦେଇଥିବେ ଯେ।
ତ ପାଣି ଲାଗି ବିଶେଷ ଅସୁବିଧା ହଉଛେ।
ବେଶୀ ଅସୁବିଧା ହଉଛେ ପାଣିର ଲାଗି।
ଠିକ ଅଛି। ପାଇପ୍ ମାନେ ତୁପି ଦେଇକରି ବର୍ତ୍ତମାନ ପତେ ବି ପାଣି ନେଇ ଦେବାର।
ନାଇଁ ଦେବା।
କେତେ ମାସ ହେଲା? 3-4 ମାସ ହେଲା ନା?
ହଁ, 3-4 ମାସ ହେଲାନ।
5 ମାସ ହଉଛେ ନା।
5 ମାସ ହଉଛେ।
ପାଇପ୍ ଲାଇନ୍ ମାନେ ତୁପି ଦେଲେ, ସେଠାରୁ ପାଣି ବି ନାହିଁ। ସେଟା ଖୋଲି ଖୋଲା ଦେଲେ, ସେ ରାସ୍ତା ବି ସବୁ ଖୋଲି ଦେଇଛେ। ଚାଲବାର ବି ଅସୁବିଧା, ବୁଲବାର ବି ଅସୁବିଧା, ପାଣି ବି ଅସୁବିଧା, ସବୁ ମା ବୋନ ଲୋକର ସାଙ୍ଗେ ଗୋଟେ ମନୁଷ ପିଲା ରହିବାଟା ଗୋଟେ ଭଲ ନାହିଁ।
ଆମେ ଯାହା ଦିନ ଥଣ୍ଡା ମାସ ବୋଲି ଚଲି ବି ଯାଉଥିଲୁ, ବୈଶାଖ ମାସେ କେନ୍ତା କରି ଚଲମୁ?
ପାଣି ବେଶୀ ଅସୁବିଧାରୁ ରହିଯାଉଛୁ ତୁଲବଲିଆ ନିଆଁରେ।
ଗୁରଯୁଙ୍ଗ ପଞ୍ଚାୟତରେ ବସୁଧା ଜଳଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଦୀର୍ଘ 5ରୁ 6, 5 ମାସ ପ୍ରାୟ ହେଇଗଲାଣି। ସେମାନେ ନଳକୂଅ ପାଣି ସପ୍ଲାଏ କରିବା ଲାଗି ନଳ ପୋତି ଦେଇଛନ୍, ଖୋଲାଖୋଲି କରିଦେଇଛନ୍ ଆଉ ପାଣିକେ ବନ୍ଦ କରିଦେଇଛନ୍, ଯାର ଫଳରେ ଇନର ଜନସମାଜ ଗୁରଯୁଙ୍ଗ ପଞ୍ଚାୟତର ପ୍ରାୟ ସମସ୍ତେ ପାଣି ଲାଗି ଡହକ ବିକଳ ହେଇ କରୁଛନ୍।
ହଁ, ଗୋଟେ କରି ଆଣି।
ନମସ୍କାର।
ପାଣି ଲାଗି କାଣା ପ୍ରୋବ୍ଲେମ ହଉଛି?
ମୁଇଁ ପାଣି ପାଇଁ ତ ଅନେକ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ଆମେ ମୁଖ୍ୟତଃ ପିଇବାର୍ କାଜେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ।
ଗାଧବା ଲାଗି।
ଗାଧବା ଲାଗି ଫେର୍ ଅସୁବିଧା ହଉଛେ। ନଦୀନେ ବି ପାଣି ନେଇନା। ଯେନ୍ ପାଣି ମାନେ ଗଭର୍ଣ୍ଣମେଣ୍ଟ ମାନେ ବସୁଧା ବୋଲିକରି ଯୁଗେଇଛେ ଟ୍ୟାଙ୍କ ମାନେ କି ଟ୍ୟାଙ୍କ ବନା ହେଇଛେ, ଏବେ ଯେନ୍ ପ୍ରୋଜେକ୍ଟ ଚାଲିଛେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା ଏବର ଯାଏ କାର୍ଯ୍ୟକାରୀ ନେଇ ହେବାର୍। କିଛି ନଲା ପୋତି ଦେଲେ ଆରୁ ମାନେ ଅଧା କାମ ଛାଡ଼ି କରି ସେମାନେ ପଲେଇଛନ୍, ଆଜ ଘର ତକ୍ ସେ କାମ ନେଇ ହେବାର୍। ତ ଆପଣମାନକେ ରିକ୍ୱେଷ୍ଟ ଯେ କେନ୍ତା କରି କାମ ଟିକେ ଜଲ୍ଦି ହେବା, ଇଟା ଏଖା ଆମେ ଚାହୁଁଛୁଁ। କାଁ ଯେ ପାଣି ଏଖା ମୁଖ୍ୟ ମଣିଷର ଗୋଟେ ମୌଳିକ ଗୋଟେ ଜରୁରୀ ଜିନିଷ ହେଲା ପାଣି ଏ।
ଅଧିକ।
ପାଣି ବିନା ବଞ୍ଚବାରଟା ମଣିଷକେ ବହୁତ କଠିନ ଏ। ତ ସେଥିର୍
କେତେ ମାସ ହେଲା ନା କୁଡ଼ି ଦେଇକରି ପାଣି ନେଇ ସପ୍ଲାଏ ହେବା?
ଇଟା ହେଲା ନା 4 ମାସ ହେଇଗଲା ନା, 4 ମାସ ହେଲା ନା ଦେଲେ ପାଣି ସପ୍ଲାଇ ନାଇଁ ହେବାର୍। ପାଇପ୍ ବି ଅଧା ପୋତା ହେଇଛେ, ଅଧା ନାଇଁ ପୋତା ହେବାର୍ ତା। ତ ଜମିନ ଚାଷ ଥିଲା ବୋଲିକରି ନାଇଁ କରା ହେଇଥାଇ, କିନ୍ତୁ ଏବେ ଜମି ଚାଷ ଖାଲି ହେଇକରି 15 ଦିନ ହେଇଗଲା ନା, କିନ୍ତୁ କାମଟା ନାଇଁ ହେବାର୍।
ଠିକ୍ ଅଛି।
କଳାହାଣ୍ଡି ଭବାନୀପାଟଣାରୁ ଜିଲ୍ଲା ପ୍ରତିନିଧି ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।